ପ୍ରତିନିଧି ଆମ ରଙ୍ଗେଇଲୁଣ୍ଡା ପଞ୍ଚାୟତର। ଆମର ତ ଫଣ୍ଡ ଏବେ ବର୍ତ୍ତମାନ କିଛି ପଞ୍ଚାୟତର ନାହିଁ। ମୁଁ ବିଡ଼ିଓଙ୍କୁ ପୂର୍ବରୁ ଜଣେଇଛି, ଆମ RD ଏକ୍ଜିଙ୍କୁ ବି ଲେଖିକି ଜଣେଇଛୁ, ଆମର ଗୋପବନ୍ଧୁ ଦାସ ସାହେବ ବି ଜଣେଇଛୁ। ଆଉ ଉପରେ କ'ଣ ଆକ୍ସନ୍ ନେବେ?
ନା, ଏ ଯୋଉ ଦୁର୍ଘଟଣା ଘଟୁଛି, ବାରମ୍ବାର ଘଟୁଛି ବୋଲି ଶୁଣିବାକୁ ପାଇଛୁ। ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଯୋଉ ଭଳିଆ ଘଟଣା ଉପରେ ଘଟଣା ପାଉଛୁ ବୋଲି ଶୁଣିବାକୁ ପାଉଛନ୍ତି। ସ୍ଥାନୀୟ ସରପଞ୍ଚ ହିସାବରେ କଣ କହିବେ?
ଆମ ପ୍ରୋସେସିଂ ଚାଲିଛି ଯେ ଲେଖିକି ଦିଆହେଇଛି, ହବ ଆଉ ଟିକେ ଡେରି ହବ।
କେବେ ହବ କି?
କେବେ ହବ ମୁଁ ସେମିତି କେମିତି କହିପାରିବି? ଆମେ ଲେଖିକି ଦେଇଛୁ, ଏ ଭିତରେ ହବ ଆଉ ଦଶହରା ହଁ, ବିଡ଼ିଓ ଲେଖିକି ଜଣେଇଛୁ।
ଆପଣ ବିଡିଓଙ୍କୁ ଲେଖି ଦେଇଥିଲେ କି? ବିଡିଓ କଣ?
ବିଡ଼ିଓ ହବ ବୋଲି କହିଛନ୍ତି। ଆଉ କ'ଣ, ଏବେ ବର୍ତ୍ତମାନ ଇଏ ରୋଡ ଫୋଡ କିଛି ଦେଇନାହାନ୍ତି, ସ୍କୁଲ, ଅଙ୍ଗନବାଡ଼ି ଏ ଜାଗା ଦଉଛନ୍ତି। ଆର୍ ଟିକେ ଲେଖିଛି ଲମ୍ବା ରୋଡ ଯାକ ଆର୍ ଲେଖି ଦିଆଯାଇଛି। ଆର୍ ଯଦି କାମ ହବ ଦେଖିବା ଚେଷ୍ଟା କରିବା।
କଣ କହିବେ, ଆଜିର ଯୋଉ ଭଳିଆ ଘଟଣା ହେଇଛି ସେ ବିଷୟ, ରାସ୍ତା ମରଣ ଯନ୍ତା ବୋଲି କୁହାଯାଏ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲା ଏଇ ରାସ୍ତାକୁ ମରାମତି ତ ହେଇପାରୁନି। ସ୍କୁଲ ପିଲା ବି ଯିବା ଆସିବାର ବି ସମ୍ମୁଖୀନ କରୁଛନ୍ତି, ବୁଢ଼ୀ ମା ଯାଉଛନ୍ତି ଆସୁଛନ୍ତି, ସେମାନେ ବି ସମ୍ମୁଖୀନ କରୁଛନ୍ତି। ଆମେ ଯଦି ଯିବା ଆସିବାରେ ବି ସମ୍ମୁଖୀନ ବି ଆମେ ବି କରୁଛୁ। ଏଇ ସରକାର ପ୍ରଶାସନ ଯଦି ଦେଖନ୍ତା ଏଇ ରାସ୍ତାକୁ ବୋଲେ ଆମର ଏଇ ଉପକାର ହୁଅନ୍ତା। ଆଉ ଏଇ ତ 15 ବର୍ଷ, ଦୀର୍ଘ 15 ବର୍ଷ ଦଉଛନ୍ତି, କଥା ଦଉଛନ୍ତି ସିନା, କିଛି କାମ ବି ହେଇପାରୁନି ଏ ରାସ୍ତା।
ନା, ପୂର୍ବତନ ଯୋଉ ସରପଞ୍ଚ ଥିଲେ ସେ କିଛି କରିଛନ୍ତି ନା କରିନାହାନ୍ତି?
ହଁ, ଆମର ତ ସାହି ବାସିନ୍ଦା ତ ଏଇ ଆମ ସାହି ବାସିନ୍ଦା ସବୁ ଲେଖିକିରି ଯୋଉ ପୂର୍ବତନ ସରପଞ୍ଚ ଥିଲେ ସେମାନଙ୍କୁ ସବୁ ଦିଆ ହେଇଥିଲା ଲିଖିତ ଆକାରରେ। ଲିଖିତ ଆକାରରେ ଦେଇ ଦିଆହେଇଥିଲା। ସେମାନେ ବି କହିଲେ କି ହଁ, ହେବ ହବ ହେବ ହବ ହବ କହି 15 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଏଇ କାମ ହେଇପାରୁନି।
ଗଣମାଧ୍ୟମ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ, ବିଡ଼ିଓ ବା ତହସିଲଦାରଙ୍କୁ, ସରପଞ୍ଚ ବି ଆମେ ଅନୁରୋଧ କରୁଛୁ। ଯେହେତୁ ଦୀର୍ଘ ଦିନର ସମସ୍ୟା ରହିଛି, ଆମେ ଅଭିଯୋଗ ଜଣେଇଛୁ, ଜଣାଇଲା ପରେ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି।
ଆପଣ ଅଭିଯୋଗ ଆଗରୁ କରିଥିଲେ କି?
ହଁ, ନିଶ୍ଚୟ ଭାବେ ଲିଖିତ ଦିଆହେଇଛି। ତିନି ତିନିଟା ସରପଞ୍ଚ ଗଲେଣି, ଯଦ୍ୱାରା କି ସାଧାରଣ ଜନତା ଯିବା ଆସିବା ବହୁତ କଷ୍ଟ।
କଣ କହୁଛନ୍ତି?
ବର୍ଷା ତ ହେଲେ ସମସ୍ୟା ବଡ, କିନ୍ତୁ ବର୍ଷା ନହେଲେ ତାଠୁ ଦୁର୍ଭାଗ୍ୟର କଥା, ପିଲାମାନେ ସାଇକେଲରେ ଯିବାଟା ଅସୁବିଧା ହଉଛି, ପାଠ ପଢିବା କିମ୍ବା କୌଣସି ମାର୍କେଟ ଯିବା, ଯୋଉଟା କି ବହୁତ ଦୁର୍ଘଟଣାର ସମସ୍ୟା।